ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ। ବହୁତ କମେଣ୍ଟ ଆସିଥିଲା ମୁଲତାନୀ ମିଟିକୁ କିପରି ଆମେ ଆମ ଫେସ୍ରେ ୟୁଜ୍ କରିପାରିବା। ତ ଆଜି ଫ୍ରେଣ୍ଡସ୍, ଆମେ ଦେଖିବା ମୁଲତାନୀ ମିଟିର ଏକ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ସ୍କିନ୍ରେ ଗ୍ଲୋ ଭରିଦେବ। ଆପଣଙ୍କ ସ୍କିନ୍ରେ ଯଦି କିଛି ବି ଦାଗ ଅଛି, ତାକୁ ଦୂର କରିବ। ଆପଣଙ୍କ ସ୍କିନ୍ ଯଦି ଡଲ୍ ଦେଖାଯାଉଛି, କଳା ପଡ଼ିଯାଇଛି, କଳା ପରତକୁ ହଟକେଇ ଆପଣଙ୍କ ସ୍କିନ୍କୁ ବହୁତ ହି ଗୋରା, ସୁନ୍ଦର, ରେଡ଼ିଏଣ୍ଟ ଗ୍ଲୋ ଆପଣଙ୍କ ସ୍କିନ୍ରେ ଭରିଦେବ। ତ ସେଥିପାଇଁ ଆପଣ କ'ଣ କରିବେ? ନେବେ ଗୋଟେ ଚାମଚ ମୁଲତାନୀ ମିଟି। ସବୁବେଳେ ଭଲ ଜିନିଷ, ଭଲ କମ୍ପାନୀର ଜିନିଷ ଆପଣ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଏଠି ଛୋଟ ଚାମଚ ଅଛି, ତେଣୁକରି ମୁଁ 2 ଚାମଚ ମୁଲତାନୀ ମିଟି ନେଇଛି। ମୁଲତାନୀ ମିଟି ସହିତ ଆମେ ନେବା ଗୋଟେ ଚାମଚ coffee powder. Coffee powder friends, ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। କିନ୍ତୁ ଯେଉଁମାନେ, ବହୁତ ଲୋକ କହିଥାନ୍ତି କି ଆମକୁ କଫି ସୁଟ୍ କରୁନି, ଯେଉଁମାନଙ୍କୁ ସୁଟ୍ କରୁନି ସେମାନେ ଏଠି ମିଶାଇବେନି। ଆଉ ଯେଉଁମାନଙ୍କ ସ୍କିନ୍ ବହୁତ ହି ଆପଣଙ୍କର ଡ୍ରାଏ ଅଛି, ତ ଆପଣ ଅଧ ଚାମଚ ମୁଲତାନୀ ମିଟି ସହିତ ଅଧ ଚାମଚ ବେସନ ଏଠି ମିଶାଇକି ୟୁଜ୍ କରିପାରିବେ। ତା ସହିତ ନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, କସ୍ତୁରୀ ହଳଦୀ ଗୁଣ୍ଡ, ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିବେ, ନାହିଁ ତ ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିବେ। ତା ସହିତ ଆମେ ନେବା ଗୋଟେ ଚାମଚ ଏଲୋଭେରା ଜେଲ୍। ଯଦି ବାଡ଼ିରେ ଆପଣଙ୍କର ଏଲୋଭେରା ଗଛ ଅଛି, ତ ଆପଣ ନିଶ୍ଚିନ୍ତ ତାକୁ ୟୁଜ୍ କରିବେ। ମାର୍କେଟରେ ଏଲୋଭେରା ଜେଲ୍ ୟୁଜ୍ କରିବା ଦରକାର ନାହିଁ। ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ବହୁତ ବହୁତ ଭଲ ହୋଇଥାଏ। ଏବଂ ଏସବୁ ଜିନିଷକୁ ଗୋଳେଇ ଦେବେ ଏବଂ ଏଥିରେ ଆମେ ଏବେ ପ୍ୟାକ୍ ବନେଇବା ପାଇଁ ନେବା ଗୋଲାପ ଜଳ, ରୋଜ୍ ୱାଟର ଏଠି ମୁଁ ୟୁଜ୍ କରୁଛି। ଆଉ ଯେଉଁମାନଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ସେମାନେ ଚାହିଁବେ ତ ଏଠି କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ ବା ଗୋଲାପ ଜଳରେ ବି ଆପଣ ଏହାକୁ ମିକ୍ସ କରିପାରିବେ। ତ ଧୀରେ ଧୀରେ ଯେତିକି ଗୋଲାପ ଜଳ ଲାଗିବ, ତାକୁ ମିଶାଇବେ ଏବଂ ଭଲସେ ଗୋଳେଇବେ। ଫ୍ରେଣ୍ଡସ୍, ଏଠି ଯେଉଁ ସବୁ ଜିନିଷ ଆମେ ୟୁଜ୍ କଲେ, ସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆଉ ତା ସହିତ ମୁଲତାନୀ ମିଟି ସହିତ ଯେତେବେଳେ ଏସବୁ ଜିନିଷର କମ୍ବିନେସନ୍ ମିଶିବ, ତ ବହୁତ ହି ବଢ଼ିଆ ପ୍ୟାକ୍ ବନିବ। ତା ସହିତ ଆମେ ନେବା ଗୋଟେ ଚାମଚ ମହୁ। ମହୁ ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ନାହିଁ, ଆପଣ କିଛି ବି ପ୍ରକାର ଅଏଲ୍ ଆପଣ ଯାହା ୟୁଜ୍ କରୁଛନ୍ତି, face oil, almond oil ହେଲା, ଆପଣଙ୍କର କୋକୋନଟ୍ ଅଏଲ୍ ହେଲା, ଭଲ ତେଲ ଦେଖିକି ଆପଣ 2-3 ଡ୍ରପ୍ସ ଏଠି ୟୁଜ୍ କରିପାରିବେ ବା କ୍ଷୀର ସର ଟିକେ ବି ଚାହିଁବେ ଯଦି ଡ୍ରାଏ ସ୍କିନ୍ ୟୁଜ୍ କରିବେ। ଭଲସେ ମିକ୍ସ କରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର, ମୁଲେଠି ପାଉଡ଼ର ଅଛି, ତ ଟିକେ ଟିକେ ମିକ୍ସ କରିପାରିବେ। ଯଦି ଚନ୍ଦନ କାଠ ପେଡ଼ି ଅଛି, ତାକୁ ଘଷିକି ବାହାର କରିପାରିବେ। ଯେତେ ଜିନିଷ ଆପଣ ମିଶାଇବେ, ସେତେ ଫେସ୍ ପ୍ୟାକ୍ ଆପଣଙ୍କର ବଢ଼ିଆ ବନିବ। ଯଦି ନାହିଁ, ଏଇ ସବୁ ଜିନିଷରେ ମିକ୍ସ କରିବେ, ଭଲସେ ମିକ୍ସ କରିବେ। ତ ଆମର ଫେସ୍ ପ୍ୟାକ୍ ବନି ରେଡ଼ି ହେଇଯାଇଛି।
ସେ ଧୋଇ ନେଇଛି। ଯେକୌଣସି ଫେସ୍ ପ୍ୟାକ୍ ଆପଣ ୟୁଜ୍ କରୁଛନ୍ତି, ଫେସ୍କୁ ଭଲସେ କ୍ଲିନ୍ କରିବେ। କ୍ଲିନ୍ ଫେସ୍ରେ ଆମେ ଏହାକୁ ଲଗେଇବା। ତ ଫେସ୍କୁ ଧୋଇ ସାରିଲା ପରେ ଏହାକୁ ଭଲସେ ନେଇ ଆପଣଙ୍କ ଫେସ୍ରେ, ବେକରେ ସବୁଆଡ଼େ ଭଲସେ ଲଗେଇଦେବେ। ଆପଣ ଚାହିଁବେ ତ ଏହାକୁ ହାତରେ ବି ଲଗେଇ ପାରିବେ, ଯେଉଁଠି ଆପଣଙ୍କର ଫାଙ୍କା ରହୁଛି। ତ ଯେତେବେଳେ ସବୁଆଡ଼େ ଲଗେଇବେ, ତ ଆପଣଙ୍କର ସବୁ କଲର୍ ସମାନ ରହିବ, ତ ଆପଣଙ୍କୁ ବହୁତ ହି ସୁନ୍ଦର ଦେଖାଯିବ। ତ ଏଇ ଯେଉଁ ଫେସ୍ ପ୍ୟାକ୍ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। 10 ବର୍ଷରୁ ସେପଟ ସମସ୍ତେ ୟୁଜ୍ କରିପାରିବେ। ବହୁତ ହି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍। ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋଇଂ, ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ରେ ଫେୟାରନେସ୍ ବଢ଼ାଇବା ପାଇଁ, ଇନଷ୍ଟାଣ୍ଟ ଆପଣଙ୍କ ଫେସ୍କୁ ବହୁତ ହି ଗ୍ଲୋ କରିବା ପାଇଁ ବହୁତ ହି ଅମେଜିଂ ଅଟେ। ସପ୍ତାହରେ ଫ୍ରେଣ୍ଡସ୍ ଆପଣ ଥରେ ଦୁଇଥର କରି ଏହାକୁ ନିହାତି ୟୁଜ୍ କରିବେ। ତ ଧୀରେ ଧୀରେ ଦେଖିବେ, ଆପଣଙ୍କ ଫେସ୍ରେ ଯେଉଁ ଦାଗ ଧବା ଥିବ, ଆପଣଙ୍କ ଫେସ୍ରେ ଯଦି ଗ୍ଲୋ ନଥିବ, ଆପଣଙ୍କ ଫେସ୍ ଯଦି ଡଲ୍ ଦେଖାଯାଉଥିବ, ସବୁ ଦୂର ହୋଇଯିବ। ଆଉ ଏହାକୁ ଯେତେବେଳେ ଲଗାଇବେ, ଇନଷ୍ଟାଣ୍ଟ ହିଁ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ, କେତେ ଲାଇଟେନ୍ ଆଣ୍ଡ ବ୍ରାଇଟେନ୍ ହେବ। ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍। ଆପଣ ଥରେ ଲଗେଇଲେ ନିଜେ ଜାଣିପାରିବେ, କାରଣ ଏଥିରେ ଆମେ ମିଶାଇଛନ୍ତି ମୁଲତାନୀ ମିଟି, ଯାହାକି ଆମ ଫେସ୍ ପାଇଁ ବହୁତ ବଢ଼ିଆ। ସମସ୍ତେ ଆପଣ ଜାଣିଥିବେ ମୁଲତାନୀ ମିଟିର ଗୁଣ। ତେଣୁ ଆଗେ ତ ଯେତେବେଳେ ସାବୁନ ନଥିଲା, କିଛି ଫେସ୍ ୱାଶ୍ ନଥିଲା, ସମସ୍ତେ ମୁଲତାନୀ ମିଟିକି ୟୁଜ୍ କରୁଥିଲେ ଫେସ୍କୁ କ୍ଲିନ୍ କରିବା ପାଇଁ। ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ଆଉ ମନେ ରଖନ୍ତୁ, ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଆପଣ ୟୁଜ୍ କରୁଛନ୍ତି, ତାପରେ ଆପଣ କେବେ ବି ଫେସ୍ ୱାଶ୍ ବା ସାବୁନ ୟୁଜ୍ କରିବେନି। ଖାଲି ଏଇଟା ହିଁ ଆପଣଙ୍କର କ୍ଲିନଜର୍। ଆଉ ବହୁତ ଲୋକ ଅଛନ୍ତି, ଫେସ୍ ୱାଶ୍ କରିସାରିଲା ପରେ ଫେସ୍ ୱାଶ୍ କରିନିଅନ୍ତି, ଫେସ୍ ୱାଶ୍ ୟୁଜ୍ କରନ୍ତି, ସାବୁନରେ ମୁହଁ ଧୋଇ ଦିଅନ୍ତି, ତ ତାର ଗୁଣ ସେଇଠି ନଷ୍ଟ ହେଇଯାଏ। ମୋଟେ ବି ଆପଣ ସେପରି କରିବେନି। ଖାଲି ନର୍ମାଲ୍ ପାଣିରେ ହିଁ ଫେସ୍କୁ ଧୋଇବେ ଆଉ ତାପରେ ଯେପରି ଆପଣ ମଇଶ୍ଚରାଇଜ୍ କରିଥିବା କଥା ସେପରି କରିବେ। ତ ଏହାକୁ ଆପଣ ସପ୍ତାହରେ ଥରେ ଦୁଇଥର କରି ନିହାତି ୟୁଜ୍ କରିବେ। ଦେଖିବେ, ଆପଣଙ୍କ କିଛି ଦିନ ୟୁଜ୍ ପରେ, ଗୋଟେ ଥର ୟୁଜ୍ରେ ତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ, ଆପଣଙ୍କ ମନ ଖୁସି ହେଇଯିବ। ଆଉ କିଛି ଦିନ ଲଗାତାର ଯଦି ଏହାକୁ ମଝିରେ ମଝିରେ ଆପଣ ୟୁଜ୍ କରିବେ, ଦେଖିବେ ଆପଣଙ୍କ ଫେସ୍ରେ ଯେଉଁ ଯାହା ବି ପ୍ରୋବ୍ଲେମ୍ସ ଥିବ, ତାହା ଧୀରେ ଧୀରେ ଦୂର ହେବା ଷ୍ଟାର୍ଟ ହେବ। ଆପଣଙ୍କ ଡଲନେସ୍ ଦୂର ହେବ, ସ୍କିନ୍ରେ ନୂଆ ଗ୍ଲୋ ଆସିବ, ଦାଗ ଧବା ଯିବ। ଆପଣଙ୍କ ଫେସ୍ରେ ଯଦି ସବୁ ବ୍ରଣ ହେଇଥିବ, କୁନି କୁନି ଦାନା ଦାନା ପରି ହେଇଯାଉଥିବ, ସବୁ ଦୂର ହେଇ ଆପଣଙ୍କ ଫେସ୍ ବହୁତ ହି ଫ୍ରେଶ୍ ରହିବ ଆଉ ବହୁତ ହି ଗ୍ଲୋ କରିବ। ବହୁତ ହି ବଢ଼ିଆ ଅମେଜିଂ ଫେସ୍ ପ୍ୟାକ୍, ଆପଣ ନିହାତି ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, ଏହିପରି ଭଲସେ ଲଗାଇ ନେବେ ଆଉ 10-15 ମିନିଟ୍ ପାଇଁ ରଖିବେ। ଯେପରି ଦେଖିବେ ଆପଣଙ୍କ ଫେସ୍ ଟିକେ ଟିକେ ଟାନ୍ ଟାନ୍ ଲାଗିବ, ଡ୍ରାଏ ଡ୍ରାଏ ଲାଗିବ, ଆପଣ ତାକୁ ଧୋଇବେ। ପୁରା ଡ୍ରାଏ କରିବେନି କି ପୁରା ଶୁଖେଇବେନି। ତ ଦେଖନ୍ତୁ, ଏବେ ରଖିଲି ମୁଁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ଫେସ୍ ଟିକେ ଶୁଖିଯାଇଛି, ପୁରାପୁରି ହାଡ଼ ହେଇକି ପୁରା ପୁରା ଡ୍ରାଏ ହେଇନି। ଦେଖନ୍ତୁ, ତଥାପି ବହୁତ ହି ଶୁଖିଯାଇଛି, ବହୁତ ହି ଟାନ୍ ଟାନ୍ ଲାଗୁଛି। ତ ଏହିପରି ଅଧା ଅଧା ଶୁଖିଥିବ, ଆମେ ଫେସ୍କୁ ଧୋଇ ନେବା। ଦେଖନ୍ତୁ, ଗୋଲାପ ଜଳ, ଫେସ୍ ଭଲ ଶୁଖିଯିବ। ଆପଣ ଚାହିଁବେ ତ ଗୋଲାପ ଜଳ ବି ସ୍ପ୍ରେ କରିପାରିବେ, ନାହିଁ ତ ନର୍ମାଲ୍ ପାଣି ବି ସ୍ପ୍ରେ କରିପାରିବେ। ତ ମୁଁ ଖାଲି ପାଣି ଟିକେ ସ୍ପ୍ରେ କରିନେବି। ଏଦ୍ୱାରା ଟିକେ ଓଦା ହେଇଥିବ, ଆମକୁ ମସାଜ କରିବାକୁ ସୁବିଧା ହେବ। ବା ଆପଣ ଟିକେ ପାଣି ହାତ ହୋଇ ହାତରେ ପ୍ରଥମେ ଟିକେ ଦବେଇ ଥପେଇ ଥପେଇ ନେବେ ଏବଂ ତାପରେ ମସାଜ। ଟିକେ ପାଣି ନେବେ ହାତରେ କରି ଆପଣ।
ଦବାଇ ନେବେ ଏବଂ ତାପରେ ବି ମସାଜ କରିପାରିବେ। ତ ଏହିପରି ଦେଖନ୍ତୁ, ଧୀରେ ଧୀରେ ହାଲକା ହାଲକା କରି ଟିକେ ମସାଜ କରିନେବେ। ବେଶୀ ଜୋର ମୋଟ ମସାଜ କରିବେନି, ଖାଲି ଧୀରେ ଧୀରେ ହାଲକା ହାଲକା କରି ଆମେ ଏହାକୁ ମସାଜ କରିବା। ଏବଂ ମସାଜ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଫେସ୍ରେ କେତେ ଗ୍ଲୋ ଆସିଯିବ। କାରଣ ମୁଲତାନୀ ମିଟି ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ଫେସ୍ରେ ବହୁତ ହି ଦରକାର ହୋଇଥାଏ। ଆପଣ ଫ୍ରେଣ୍ଡସ୍, ମୁଲତାନୀ ମିଟି ଆପଣଙ୍କ ସ୍କିନ୍ ଭିତରୁ ପୁରା ଯାହା ଅପରିଷ୍କାର, ଯାହା ଆପଣଙ୍କର ଅଏଲ୍ ଡଟ୍ସ ଯାହା ଅଛି, ଧୂଳି ମାଟି ପଲ୍ୟୁସନ୍ ପାଇଁ ଯେଉଁ ଆପଣଙ୍କ ସ୍କିନ୍ ଖରାପ ହେଇଯାଇଛି, ସବୁ ଡେଡ୍ ସ୍କିନ୍ ସବୁକୁ ଭଲସେ ରିମୁଭ୍ କରିବା ପାଇଁ ବହୁତ ହି ଅସରଦାର, ବହୁତ ହି ବଢ଼ିଆ ଅଟେ ମୁଲତାନୀ ମିଟି। ତ ଦେଖନ୍ତୁ, ଏହିପରି ଭଲସେ ଦେଖନ୍ତୁ, ଫେସ୍କୁ ମୁଁ ଟିକେ ମସାଜ କରିଦେବା ଏବଂ ତାପରେ ଫେସ୍କୁ ଧୋଇ ନେବେ। ଟିକେ ଆପଣମାନଙ୍କୁ ଧୋଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଫେସ୍ରେ ଗ୍ଲୋ ଆସିଛି କି ନାହିଁ। ଆଉ ପ୍ରଥମେ ଆମର ଫେସ୍ କେତେ ଡଲ୍ ଦେଖାଯାଉଥିଲା, ଆଉ ଏବେ ଦେଖନ୍ତୁ ଫେସ୍ ଆପଣଙ୍କର କେତେ ଗ୍ଲୋ ଦେଖାଯିବ। ଆଉ ଦେଖନ୍ତୁ ଫେସ୍ କେତେ ପ୍ରଥମ ଅପେକ୍ଷା କେତେ ହ୍ୱାଇଟେନ୍ ଆଣ୍ଡ ବ୍ରାଇଟେନ୍ ବି ଦେଖାଯାଉଛି, କେତେ ଫ୍ରେଶ୍ ଲୁକ୍ ଲାଗୁଛି ଆପଣଙ୍କୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍, ମୁଲତାନୀ ମିଟିର ଫେସ୍ ପ୍ୟାକ୍। ଆପଣ ନିହାତି ଏହାକୁ ଟ୍ରାଏ କରିବେ। ସପ୍ତାହରେ ଥରେ ଦୁଇଥର ଆପଣ ନିହାତି ଏହାକୁ ଟ୍ରାଏ କରିବେ। ଦେଖିବେ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଫେସ୍ରେ ଗୋଟେ ନୂଆ ଗ୍ଲୋ ଆସିବ। ଆଉ ଧୀରେ ଧୀରେ ଦେଖିବେ ଆପଣଙ୍କର ଯେଉଁ ଦାଗ ଧବା ଥିବ, ଆପଣଙ୍କର ଯଦି ଟ୍ୟାନିଂ ହେଇଯାଇଥିବ, ଆପଣଙ୍କର ଯଦି ପିଗମେଣ୍ଟେସନ୍ ହେଇଯାଇଥିବ, ସବୁ ଦୂର ହୋଇ ଆପଣଙ୍କୁ ଏକ ବହୁତ ହି glowing, fair and brighten skin ମିଳିବ। ବହୁତ ହି ଗୋଟେ ଆପଣଙ୍କ ସ୍କିନ୍ରେ ଗୋଟେ ନିଖାର ଆସିଯିବ। ବହୁତ ହି ବଢ଼ିଆ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ ଆପଣ ନିହାତି ଥରେ ୟୁଜ୍ କରିବେ। ଆଉ ଏହାକୁ ୟୁଜ୍ କଲା ପରେ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଯଦି ଆପଣ ବି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିପାରିବେ। ତ ଫ୍ରେଣ୍ଡସ୍, ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।